ଆମେ ଏବେ ଅଛୁ ଜିରା ନଦୀ କୂଳରେ। ଆପଣ ଦେଖିପାରୁଥିବେ ଜିରା ନଦୀର ଅବସ୍ଥା କେମିତି ଅଛି ଏବଂ ବିଭିନ୍ନ ଗଣମାଧ୍ୟମରେ ଜିରା ନଦୀର ଅବସ୍ଥାକୁ ନେଇକରି ନିଉଜ୍ ବାଜିଥିଲା ଏବଂ ଆମର ଟିଭିରେ ଆମେ କାଲି ବଜେଇଥିଲୁ ଜିରା ନଦୀର କରୁଣ କାହାଣୀ, ଜିରା ନଦୀରେ କେମିତି ଜଳ ବିଶୁଦ୍ଧ ହେଇଯାଇଛି ଏବଂ ବିଷ ପାଲଟି ଯାଇଛି, ତାକୁ ନେଇକରି ନିଉଜ୍ ବାଜିଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖିବାକୁ ମିଳିଛି ଏବଂ ଆଜି ଜିଲ୍ଲାପାଳ ନିଜେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWD ଏବଂ ସବ୍ କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ବରଗଡ଼ ମ୍ୟୁନିସିପାଲିଟି ପହଞ୍ଚିଛନ୍ତି ଏବଂ ଜିରା ନଦୀକୁ ତଦାରଖ କରିଛନ୍ତି। ଆସନ୍ତୁ ଶୁଣିବା ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ମୁହଁରୁ।
ଦେଖନ୍ତୁ, ଜିରା ନଦୀର ଯେଉଁ ୱାଟର ଡିସଚାର୍ଜ, ମାନେ ଜିରା ନଦୀରେ ଯେଉଁ ୱାଟର ଡିସଚାର୍ଜ ହେଉଛି ଟାଉନର ଯେଉଁ ପାଣି, ତାକୁ ମାନେ ପ୍ୟୁରିଫାଇ କରିକି ନଦୀରେ ପକାଇବା ପାଇଁ ଆମେ ପ୍ରପୋଜାଲ୍ ଗୋଟେ ଦିଆହେଇଛି ଡିପାର୍ଟମେଣ୍ଟକୁ ଗୋଟେ ସିವೇଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ। ତ ସେଇଟା ପାଇଁ ଆମେ ଏବେ ଦେଖୁଛୁ କି କ'ଣ ମାନେ କେମିତି କରିପାରିବ, କ'ଣ କେଉଁ ଜାଗାରେ ଲ୍ୟାଣ୍ଡ ବାହାରି ପାରିବ। ତାକୁ ନେଇକି ଆମେ ଏବେ ଫାର୍ଷ୍ଟ ଗୋଟେ ପ୍ରପୋଜାଲ୍ଟା ତିଆରି କରୁଛୁ, ତାପରେ ଡିପାର୍ଟମେଣ୍ଟକୁ ଆମେ ସେଇଟା ପଠାଇବୁ ଆପ୍ରୁଭାଲ୍। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଗୋଟେ ଏଠି ସିವೇଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ, ଯେମିତି ଆମର ନଦୀରେ ଆମେ ଯାହା ବି ପାଣି ପକାଉଛୁ ସେଇଟା ଟ୍ରିଟେଡ଼ ପାଣି ହିଁ ନଦୀରେ ପଡ଼ିବ, ଯେମିତି ଏଇଟା ଦୂଷିତ ନ ହଉ। ଏଇଟା ପାଇଁ ଆମର ଯେଉଁ ମାଇନିଂ ଅଫିସର ଅଛନ୍ତି ଏବଂ କନସର୍ନ ତହସିଲଦାର ମାନେ, ତାଙ୍କୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଡାଇରେକ୍ସନ୍ ଦିଆହେଉଛି ଏନଫୋର୍ସମେଣ୍ଟ କରିବା ପାଇଁ, ସେମାନେ ମଧ୍ୟ କରୁଛନ୍ତି। ଆଉ ଏଇଟା ପାଇଁ ମଧ୍ୟ ମାଇନିଂ ଅଫିସର ସଜାଗ ଅଛନ୍ତି। ଯଦି ଆମେ ମିଡ଼ିଆ ତରଫରୁ କିମ୍ବା ପବ୍ଲିକ ତରଫରୁ ଯେତେବେଳେ ଆମେ ଗ୍ରିଭାନ୍ସ ପାଉଛୁ, ଆମେ ଚେଷ୍ଟା କରୁଛୁ ତାକୁ ରିଜଲ୍ଭ କରିବା ପାଇଁ।
ନା, ଏବେ ଆମର ଯେଉଁ ବରଗଡ଼ ଟାଉନ୍ ଯେଉଁ ଡ୍ରେନେଜ୍ ସୁବିଧାଟା ଅଛି, ବହୁତ ଜାଗାରେ ଡିସକଣ୍ଟିନ୍ୟୁ ଅଛି। ତ ଆମେ ଗାନ୍ଧୀ ଛକରୁ ନେଇକି ଭଟଲି ଛକ ଯାଏଁ ଯେଉଁ ଯେଉଁ ଜାଗାରେ ଡ୍ରେନ୍ ଡିସକଣ୍ଟିନ୍ୟୁ ଅଛି, ଆମେ ତାକୁ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେଇଟା ପରବର୍ତ୍ତୀ କାଳରେ କେମିତିଆ STP ମାଧ୍ୟମରେ ତା ପାଣିଟା ଭଲ ହେଇପାରିବ, ସେ ତାର ଉପରେ କଲେକ୍ଟର ସାର୍ ନିରୀକ୍ଷଣ କଲେ। ଆମେ ପ୍ରଥମେ PWD road ହିସାବରେ ଯେତିକି ଡ୍ରେନେଜ୍ ଅଛି, ତାକୁ ସବୁକୁ ଗୋଟେ ଜାଗାରେ ଏକା ସାଙ୍ଗେ ଉପସ୍ଥିତ କରିକି କେମିତି ତାକୁ ଡିସିପେଟ୍ କରିପାରିବ, ତା ଉପରେ ଆମେ ଚର୍ଚ୍ଚା କରୁଛୁ। ନା, ଆମର ଏଇଠି ଗୋଟେ STPର ବ୍ୟବସ୍ଥା ନିହାତି ଦରକାର ଅଛି ବରଗଡ଼ ଟାଉନରେ, କି ଯେତିକି ଡ୍ରେନ୍ ପାଣି ଆସୁଛି ସେଇଟା ଗୋଟେ ଜାଗାରେ ପଡ଼ୁ ଆଉ ସେଇଟା ଟ୍ରିଟମେଣ୍ଟ ହେଇକି ଆଗକୁ ଯାଉ, ତା ଉପରେ ଆକ୍ସନ୍ ନେବା। ଆମ ଡିପାର୍ଟମେଣ୍ଟ ତ ପ୍ରପୋଜାଲ୍ ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତିକି ଡ୍ରେନେଜ୍ ପାଣି ସେଇଟା ଗୋଟେ ଜାଗାରେ ଆମେ ଡିସଚାର୍ଜ କରିବା ଆଉ ପରବର୍ତ୍ତୀ କାଳରେ ସେଇଟା STPକୁ କନେକ୍ଟ କରିବା।
ଆମେ ଆଶା କରିବା ବରଗଡ଼ବାସୀ ଭଲ ପାଣି ପାଇବେ।
ନିହାତି।
ଦେଖନ୍ତୁ, ଆଜି ଜିଲ୍ଲାପାଳ, SC, R&B, revenue staffs ଆମେ ସମସ୍ତେ ପହଞ୍ଚିଥିଲୁ। ଯେଉଁ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇକି ମାନେ ସହରରେ ଯେଉଁ ଗୋଟେ ସରଗରମ ସ୍ଥିତି ରହୁଛି ଯେ ଲୋକ ଦୂଷିତ ଜଳ ପିଉଛନ୍ତି ଏବଂ ସେଠି ଗାଧୋଉଛନ୍ତି, ତା ଉପରେ ନେଇକି ଆମେ ସମୀକ୍ଷା କରିଥିଲୁ। ଜିଲ୍ଲାପାଳ ସାର୍ ଯାଇଥିଲେ ସେଠି, ଲ୍ୟାଣ୍ଡ ଡିଟେଲ୍ସ ଉପରେ ଆମକୁ ସେ କହିଛନ୍ତି ଯେ ଏଠି କେଉଁଠି ଯଦି ଗଭର୍ଣ୍ଣମେଣ୍ଟ ଜମି ଅଛି ତା ଖୋଜନ୍ତୁ, ଯଦି ସେଇ ଜାଗାରେ ସ୍ୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଟାଉନର ମେଜର ଦୁଇଟା ଯେଉଁ କହୁଛନ୍ତି, ଏଇ ଯେଉଁ ବ୍ରିଜ୍ ପାଖାପାଖି ଯେଉଁଟା ମିଶୁଛି, ଏଇ ବରଗଡ଼ର ହାଫ୍ ଅଫ୍ the ଟାଉନର ସେଇଟା ପାଣି ସେଠିକି ଯାଇକି ପହଞ୍ଚୁଛି ଏବଂ ତା'ର କିପରି ଭାବରେ ଟ୍ରିଟମେଣ୍ଟ କରାଯିବ ଏବଂ ତା'ର ସ୍ୱଚ୍ଛ ଜଳ ନଦୀକୁ ଛଡ଼ାଯିବ, ସେଇ ସମ୍ପର୍କରେ ଡିଟେଲ୍ ଭାବରେ ତର୍ଜମା କରାଯାଇଥିଲା।
ଆଜି ଜିଲ୍ଲାପାଳ ସାର୍ ନିଜେ, ସବ୍ କଲେକ୍ଟର ସାର୍ ପ୍ଲସ୍ ଆମର ଜେଇ, PWDର ମଧ୍ୟ SC sir ନିଜେ ଆସିକି ସମୀକ୍ଷା କରାଗଲା। ତ ଯେଉଁ ଆମର ନଦୀପଡ଼ା, ବାଲିଟିକରା, ଲ କଲେଜ, ଏମିତି ଦୁଇ ତିନିଟା ଜାଗାରେ ଯେଉଁ ଆମର ଡ୍ରେନେଜ୍ ପାଣି ସବୁ ମିଶୁଛି ଜିରା ନଦୀରେ, ସେ ସବୁକୁ କେମିତି ଟ୍ରିଟମେଣ୍ଟ କରିକି କ'ଣ ତା'ର ପଦକ୍ଷେପ ନିଆଯିବ ସେ ଉପରେ ତର୍ଜମା ହେଇଛି। ଲ୍ୟାଣ୍ଡ ଡିଟେଲ୍ସ ସବୁ ମଗା ହେଇଛି, କେଉଁ କେଉଁ ଜମି ଉପରେ ସେଗୁଡ଼ାକ ହେଇପାରିବ, କ'ଣ ହେବ, ସେଇଟା ଡିଟେଲ୍ସ ପୁଣି ଆଉ ଥରେ ଡିସ୍କସନ୍ କଲା ପରେ ଆମେ ତା'ର ରିପୋର୍ଟ କରିକି ଯାହା ସବୁ ଜଣେଇବୁ। ଆମକୁ ତ ପ୍ଲାଣ୍ଟ ତ ବସେଇବାର ଅଛି, ବାକି କେଉଁ କେଉଁ ପ୍ଲେସ୍ରେ ବସିବ ସେଇଟା ଖାଲି ଆମକୁ ପୁଣି ଆଉ ଥରେ ଦେଖିବାର ଅଛି।
ପ୍ଲାଣ୍ଟର କାମ କ'ଣ ରହିବ ସାର୍?
ପ୍ଲାଣ୍ଟର କାମ ରହିବ ଯେଉଁ ଡ୍ରେନେଜ୍ ଆମର ଯେଉଁ ୱେଷ୍ଟ ପାଣି ଗୁଡ଼ାକ ଯାଉଛି, ତାକୁ ଟ୍ରିଟ୍ କରିକି କେମିତି ସେ ପାଣିଟା ପୁଣି ଆଉ ଥରେ ଆମେ ୟୁଜ୍ କରିପାରିବା, ସେଇ ପାଣିଟା ସେଇଟାକୁ ଜିରା ନଦୀରେ ଯେଉଁ ଆମର ଯିବ ସେଇଟାକୁ ସମସ୍ତେ ୟୁଜ୍ କରିପାରିବେ। ସେଇଟା ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ ହେଇପାରିବ।
ତ ବିଭିନ୍ନ ଗଣମାଧ୍ୟମରେ ଏବଂ ଆମର ଟିଭିରେ ବାଜିଲା ପରେ ଆଜି ଯେତେବେଳେ ପହଞ୍ଚିଛନ୍ତି ଜିଲ୍ଲାପାଳ ଏବଂ ଜିରା ନଦୀରେ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଅଛି ସବୁଆଡ଼େ ବୁଲି ଦେଖିଛନ୍ତି ଏବଂ କେମିତି କ'ଣ କରାହେବ, ଟ୍ରିଟମେଣ୍ଟ ପ୍ଲାନ୍ କରାହେବ କି ଆଗାମୀ ଦିନରେ କ'ଣ କରାହେବ, ବରଗଡ଼ବାସୀକୁ କେମିତି ସ୍ୱଚ୍ଛଳ ପାଣି ଏବଂ ଜିରା ନଦୀରେ ଯେଉଁ ପରିତ୍ୟକ୍ତ ହେଇଛି ତାକୁ କେମିତି ସଫା କରିବା, ସେଇଟା ଦେଖିବାକୁ ରହିଲା ଯେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି।